ଉପକୁଳ ସମାଚାର ବିଶେଷ ଖବର। ଉପସ୍ଥାପକ ଶେଖର ଦାସ। ରାଜ୍ୟର ସମସ୍ତ ଜିଲ୍ଲା ମୁଖ୍ୟାଳୟରେ ମେଡିକାଲ କଲେଜ ପ୍ରତିଷ୍ଠା କରାଯିବ ବୋଲି ଓଡ଼ିଶାରେ ବିଜେପି ସରକାରର 100 ଦିନ ପୂରଣ ହେବା ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଓଡ଼ିଶାରେ ମୋହନ ମାଝୀଙ୍କ ନେତୃତ୍ୱାଧୀନ ବିଜେପି ସରକାର ଦେଇଥିବା 21ଟି ପ୍ରତିଶ୍ରୁତିର ଅଂଶ ଭାବରେ 5 ବର୍ଷ ମଧ୍ୟରେ ରାଜ୍ୟର ସମସ୍ତ ଜିଲ୍ଲା ମୁଖ୍ୟାଳୟରେ ମେଡିକାଲ କଲେଜ ପ୍ରତିଷ୍ଠା କରାଯିବ। ଏ ବାବଦରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ଏହି ପ୍ରକଳ୍ପ ବିଷୟରେ ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014ରେ କାର୍ଯ୍ୟଭାର ଗ୍ରହଣ କରିବା ପରେ ଦେଶର ସମସ୍ତ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଏକ ନୂତନ ନିୟମ ପ୍ରସ୍ତୁତ କରିଛନ୍ତି। ସେହି ଅନୁଯାୟୀ କେନ୍ଦ୍ରୀୟ ଓ ରାଜ୍ୟ ଅଂଶ 60-40 ଆଧାରରେ ଓଡ଼ିଶାରେ ମେଡିକାଲ କଲେଜ ଗଠନ କରାଯାଇଛି। ବର୍ତ୍ତମାନ ରାଜ୍ୟରେ 11ଟି ମେଡିକାଲ କଲେଜ କାର୍ଯ୍ୟ କରୁଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ତାଳଚେର ଏବଂ କନ୍ଧମାଳ ଠାରେ ଆଉ ଦୁଇଟି ମେଡିକାଲ କଲେଜ ସ୍ଥାପିତ ହେବାର ଅଛି। 200ରୁ ଅଧିକ ମେଡିକାଲ ଏବଂ ପାରା ମେଡିକାଲ କଲେଜକୁ ଅନ୍ତର୍ଭୁକ୍ତ କରୁଥିବା ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ଦେଶର ଛଅଟି ପ୍ରାଥମିକ ଶିକ୍ଷାନୁଷ୍ଠାନ ସହିତ ଏକ ସ୍ମାରକପତ୍ର ଏମ୍ଓୟୁ ସ୍ୱାକ୍ଷର କରିଛି। ମନ୍ତ୍ରୀ କହିଛନ୍ତି ଯେ ଏହି ଏମ୍ଓୟୁ ଗୁଡ଼ିକର ମୂଳ ଉଦ୍ଦେଶ୍ୟ ହେଉଛି ଆମର ସ୍ନାତକୋତ୍ତର ଏମବିବିଏସ୍ ଡାକ୍ତର, ସ୍ନାତକୋତ୍ତର ପାଠ୍ୟକ୍ରମ ଅନୁସରଣ କରୁଥିବା ଡାକ୍ତର ଏବଂ ଆୟୁର୍ବେଦିକ କଲେଜ ଏବଂ ହୋମିଓପାଥିକ କଲେଜର ଡାକ୍ତରଙ୍କ ମଧ୍ୟରେ ଦେଶ ତଥା ବିଦେଶର ପ୍ରାଥମିକ ଅନୁସନ୍ଧାନ ପ୍ରତିଷ୍ଠାନଗୁଡ଼ିକର ବୃତ୍ତିଗତ ଅଭିଜ୍ଞ ବିଶେଷଜ୍ଞଙ୍କ ସହ ଭାବ ବିନିମୟ ସୁନିଶ୍ଚିତ କରିବା। ଉପକୁଳ ସମାଚାର। ବନ୍ଦେ ଉତ୍କଳ ଜନନୀ।